ବର୍ତ୍ତମାନ ସୁଦ୍ଧା ଟିଭି ସ୍କ୍ରିନ୍ରେ ଟ୍ରେଣ୍ଡ କିଛି ସ୍ଥାନରେ ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳ ତରଫକୁ ବର୍ତ୍ତମାନ କିଭଳି ଭାବରେ ଜନସମର୍ଥନ ମିଳିଛି ଏବଂ ଅନେକ ବ୍ରେକିଂ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ନୟାଗଡ଼ରେ ବର୍ତ୍ତମାନ ଦେଖନ୍ତୁ, ଯାଜପୁର ମ୍ୟୁନିସିପାଲିଟିରେ ଦେଖନ୍ତୁ, ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଦେଖନ୍ତୁ, ଅନେକ ସ୍ଥାନରେ ଇଏ ନୟାଗଡ଼ର ବିଜେଡି ପ୍ରାର୍ଥୀ ମଧ୍ୟ ନିରୁପମା ଖଟେଇ ବିଜୟୀ ହୋଇଛନ୍ତି। 6563 ଖଣ୍ଡ ଭୋଟରେ ସେ ବିଜୟ ହୋଇଛନ୍ତି। ଇଏ ବଡ଼ ବ୍ୟବଧାନ ମଧ୍ୟ କହିପାରିବେ ଆପଣ। ନୟାଗଡ଼ ଖଣ୍ଡପଡ଼ାରେ ଇଏ ହେଉଛି ଚିତ୍ର। ତେବେ କଟକରେ ବର୍ତ୍ତମାନ ଯଦି ଚିତ୍ର ଦେଖିବା ତାହେଲେ କଂଗ୍ରେସ ପ୍ରାର୍ଥୀ ପୁଣି ଥରେ ଆଗୁଆ ରହୁଛନ୍ତି। ଏଠି ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବର୍ତ୍ତମାନ ଗିରିବାଳା ବେହେରା ପୁଣି ଥରେ ଆଗୁଆ ରହୁଥିବା ଇଏ ଚିତ୍ର ଆସୁଛି। ପ୍ରଥମ ରାଉଣ୍ଡ ବେଳକୁ ମଧ୍ୟ ପୁଣି ଥରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଦ୍ୱିତୀୟରେ ମଧ୍ୟ ସେହି ଚିତ୍ର ପୁଣି ଥରେ ଦୋହରା ଯାଉଛି। କଟକରେ ଏଠି କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଫାଇଟ୍ ହେଉଛି, କଡ଼ା ଫାଇଟ୍। 2907 ପୂର୍ବର ଚିତ୍ର ରହିଥିଲା ଏବଂ 3160 ବିଜେଡିର ମେୟର ପ୍ରାର୍ଥୀ ବର୍ତ୍ତମାନ ସେଇ ଭୋଟ ସହିତ ଆଗୁଆ ରହିଥିଲେ। କିନ୍ତୁ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ଖୁବ୍ କମ୍ ସମୟ ମଧ୍ୟରେ ଇଏ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେତେ ଭୋଟ ଆସିଛି। କିନ୍ତୁ ଏଠି କଂଗ୍ରେସର ପ୍ରାର୍ଥୀ ଆଗୁଆ ରହୁଛନ୍ତି କଟକରେ। କିନ୍ତୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି 13,375 ସହିତ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆଗୁଆ ରହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁନୀତି ମୁଣ୍ଡ 12,419 ଭୋଟ ସହିତ ଆଗୁଆ ରହୁଛନ୍ତି। 3657 ସହିତ କଂଗ୍ରେସ ରହିଛି ତୃତୀୟ ସ୍ଥାନରେ।